ଆଜିଠୁ ଭକ୍ତନିବାସର ନୂଆ ପାର୍କିଂ ଫି ଲାଗୁ। 500 ଟଙ୍କା ବଦଳରେ 240 ଟଙ୍କା କରାଯାଇଛି। ପୁରୀରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିଛିଦିନ ତଳେ ଭକ୍ତନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି 500 ଟଙ୍କା କରାଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଫିରେ ବୃଦ୍ଧି କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ହେଲେ ଏହି ନିଷ୍ପତ୍ତିରୁ ଓହରି ନଥିଲା ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ପରିଚାଳନା ବୈଠକରେ ଆଲୋଚନା ହୋଇ ପାର୍କିଂ ଫି କମାଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ଚାରିଟି ଭକ୍ତ ନିବାସ ଅଛି, ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର ପାର୍କିଂ ପାଇଁ ଆମେ ଇତିମଧ୍ୟରେ 500 ଟଙ୍କାର ଯେଉଁ ଫିସ୍ ଧାର୍ଯ୍ୟ କରିଥିଲୁ, କିଛିଟା ହୁଏତ ବିସମ୍ବାଦ କିମ୍ବା ପ୍ରତିକ୍ରିୟା ହେଇଥିଲା, ତାପରେ ଆଲୋଚନା ହେଲା। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଗତଥର ବି ଆମେ କହିଥିଲେ, କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। କାରଣ ଆମେ ଯଦି ଚାହିଁଥାନ୍ତେ, ତାହେଲେ ଯେଉଁ ରୁମ୍ ଭଡ଼ା ଅଛି ତାକୁ ବି ବଢ଼େଇ ପାରିଥାନ୍ତେ, ଯେଉଁଟା ଆମର 130 35ଟା ଗୋଟେ ଗୋଟେ ଭକ୍ତ ନିବାସରେ ଅଛି। କେବଳ 4 5 ଜଣ 10 ଜଣ ଭକ୍ତ ଆସୁଛନ୍ତି ଚାରି ଚକିଆ ଧରିକି। କିନ୍ତୁ ଆମେ ଦେଖିଲେ ଯେ ଜେବିପିସିରେ ତାର ପାର୍କିଂ ଫି 24 ଘଣ୍ଟା ପାଇଁ ଅଛି 240 ଟଙ୍କା। ଆମେ 500 ଟଙ୍କା ନିର୍ଦ୍ଧାରଣ କରିଥିଲେ। ତେଣୁ ପରିଚାଳନା କମିଟି ତାକୁ ଅନୁମୋଦନ କରିବା ସହିତ ପରାମର୍ଶ ଦେଲେ ଯେ ବର୍ତ୍ତମାନ ପାଇଁ ତାକୁ ଜେବିପିସିରେ ଯେତିକି ପାର୍କିଂ ଫି ଅଛି ସେତିକି ମୂଲ୍ୟ ରଖାଯାଉ। ଅର୍ଥାତ୍ ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ 500 ଟଙ୍କା ଜାଗାରେ 240 ଟଙ୍କା ଦେବାକୁ ପଡ଼ିବ। ତେଣୁ ତାକୁ ଆମେ ମୂଲ୍ୟ କମ୍ କରିଛୁ। 24 ଘଣ୍ଟା ପାଇଁ ରଖିବେ ଏବଂ ଆମେ ତାଙ୍କୁ ଅନୁରୋଧ କରିବୁ, ଯେହେତୁ ଆମର ସୀମିତ ଜାଗା ରହୁଛି, ସେଇଠି ଯଦି ନ ରଖିକି ସେମାନେ ଜେବିପିସିରେ ରଖିବେ, ତାହେଲେ ଆମେ ବେଶୀ ଖୁସି ହେବୁ, କାରଣ ସେଇ ଜାଗାରେ ପାର୍କିଂ କଲାରୁ ଆମର ଅସୁବିଧା ହେଉଛି। ତେଣୁ ଏଇଟା ସର୍ବସମ୍ମତି ହିସାବରେ ତାକୁ 240 ଟଙ୍କା ରଖିବା ପାଇଁ ପ୍ରସ୍ତାବ ରଖାଗଲା।